ୱାର୍କ୍ ଅର୍ଡର ଅଛି, ୱାର୍କ୍ ଅର୍ଡରରେ ନାଁ ବି ଅଛି, ଆଧାର ନମ୍ବର ମଧ୍ୟ ଅଛି। କିନ୍ତୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀନବନ୍ଧୁ ସାହୁ କହିଛନ୍ତି, ଏହା ତାଙ୍କର ୱାର୍କ୍ ଅର୍ଡର ନୁହେଁ, ଏହା ଆଉ ଜଣଙ୍କର। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଆଧାର ନମ୍ବର ପଡ଼ିଲା କେମିତି? ଆଉ ଯଦି ଆଧାର ନମ୍ବର ପଡ଼ିଲା, ତାହେଲେ ଏହା ଆଉ ଜଣଙ୍କର ୱାର୍କ୍ ଅର୍ଡର କେମିତି ହେଲା? ତେବେ ଏଥିରେ କିଛି ଭିତିରି କାରବାର କରାଯାଇ ନାହିଁ ତ? ଯଦି ହୋଇନାହିଁ, ତାହେଲେ ପ୍ରକୃତ ହିତାଧିକାରୀ କିଏ, ଯାହାଙ୍କ ନାଁରେ ୱାର୍କ୍ ଅର୍ଡର ନା ଯାହାଙ୍କ ଖାତାକୁ ଟଙ୍କା ଯାଇଛି? ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଜଣେ ଆବାସ ହିତାଧିକାରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ପଞ୍ଚାୟତ ତେନ୍ତୁଳିହତା ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଜଣଙ୍କୁ ୱାର୍କ୍ ଅର୍ଡର, ଜଣଙ୍କୁ ଆବାସ ଟଙ୍କା ଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବୁଢ଼ାପଙ୍କ ପଞ୍ଚାୟତ ତେନ୍ତୁଳିହତା ଗ୍ରାମର ଗୀତା ନାୟକ ଏବଂ ତାଙ୍କ ସ୍ୱାମୀ ଚିନ୍ତାମଣି ନାୟକଙ୍କ ଅଭିଯୋଗ ଯେ ଆବାସ ଖଣ୍ଡେ ପାଇଁ ଆବେଦନ କରିଥିଲେ। ଗୀତା ନାୟକଙ୍କ ଆଧାର ନମ୍ବରରେ ୱାର୍କ୍ ଅର୍ଡର ମିଳିଛି, କିନ୍ତୁ ସେହି ଗ୍ରାମର ଅନ୍ୟ ଜଣେ ମହିଳା, ଯାହାଙ୍କ ନାମ ଗୀତା ନାୟକ, ତାଙ୍କ ଖାତାକୁ ଟଙ୍କା ଯାଇଥିବା ଜଣାପଡ଼ିଛି। ତେବେ ୱାର୍କ୍ ଅର୍ଡର ପାଇବାର ପାଖାପାଖି ଏକ ମାସ ହେବ ଟଙ୍କା ନ ମିଳିବାରୁ ୱାର୍କ୍ ଅର୍ଡର ପାଇଥିବା ଚିନ୍ତାମଣି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଠାରୁ କୌଣସି ସୁଫଳ ନ ମିଳିବାରୁ ବଅଁରପାଳ ବ୍ଲକ ଅଧିକାରିଣୀଙ୍କୁ ଅଭିଯୋଗ କରିଥିଲେ। ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି ଚିନ୍ତାମଣି।
ଅଭିଯୋଗ ସାର୍, ମୁଁ ଆପ୍ଲାଏ କରିଥିଲି, ମୋର ଜିଓ ଟ୍ୟାଗିଂ କରିକିରି ସାର୍ ଯାଇଥିଲା ମୋର ସାର୍ ଯେଉଁ ଏ ଘର ସାର୍ ଆପ୍ଲାଏ କରିଥିଲି।
ଆପ୍ଲାଏ କରିଥିଲେ?
ମୋ ଘରଟି ସାର୍ ଆସିଯାଇଛି, ମୋ ଘରଟି ଆସିଛି ସାର୍। ୱାର୍କର ଅର୍ଡ଼ର ବି ମୋତେ ମିଳିଛି, କିନ୍ତୁ ମୁଁ ଏଇ ଜିନିଷଟା ବୁଝାସୁଝା କଲା ପରେ ମୋ ଆକାଉଣ୍ଟକୁ ପଇସା ଆସିନି। ସେଇଟା ସାର୍ ବୁଝିବା ପାଇଁ ମୁଁ ଯାଇଥିଲି ସାର୍, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିନି। ସେ ଆଉ କାହା ଆକାଉଣ୍ଟକୁ ପଠାଇଛନ୍ତି, ମୁଁ କହିପାରିବିନି ସାର୍। ଅଛି କ୍ଷେତ୍ରବାସୀ, ସ୍ୱାମୀ କ୍ଷେତ୍ରବାସୀ କରିକିରି ସେ ଆଉ ଅଲଗା ଆକାଉଣ୍ଟକୁ ସାର୍ ପଠାଇଛନ୍ତି। ଆଉ ବିଡ଼ିଓ ସାର୍ ଠିକି ଯାଇଥିଲି, ବିଡ଼ିଓ ସାର୍ ମୋଠୁ ସାର୍ ଛଡ଼େଇକି ନେଇଛନ୍ତି, ୱାର୍କର ଅର୍ଡ଼ର ଛଡ଼େଇକି ନେଇଛନ୍ତି।
ଆପଣ ଅନଲାଇନରେ ଯେତେବେଳେ ଶୋ କରୁଛି, ଆପଣଙ୍କ ନାଁ ଶୋ କଲା?
ହଁ ସାର୍, ମୋ ଆଧାର କାର୍ଡ଼ ଶୋ କଲା ସେ, କିନ୍ତୁ କାଲି ମୋଠୁ ଛଡ଼େଇକି ନେଇଛନ୍ତି ବିଡ଼ିଓ ସାର୍। ମୁଁ ଯାଇକିରି ପୁଣି ଅନଲାଇନ୍ରେ ପୁଣି ଦୁଇଟା ବାହାର କଲି।
କହିଲେ କି ଯାଅ, ତମେ ସରପଞ୍ଚ ପାଖରେ ଜଣାଇବ।
କ'ଣ ଜଣେଇବ?
ଯେ ତମର ଘର ଆସିଛି ନା ନାହିଁ। ସିଏ କହିଲେ କି ହଁ, ନାଇଁ, ଏଇଟା ଭୁଲରେ ତାଙ୍କ ଟିକେ ଯାଇଛ ହାରି, ଆଉ ଏଇଟା ତମେ ପାଇପାରିବ, ଆଉ ଯାଅ ଟିକେ ବିଡ଼ିଓ ପାଖକୁ। ବିଡ଼ିଓ ପାଖକୁ ଯେତେବେଳେ ଗଲେ କି ସିଏ କହିଲେ ଦରଖାସ୍ତ ଲେଖିକି ଦିଅ, କିଛି ଦିନ ପରେ ଆସି ବୁଝିବ। ଦରଖାସ୍ତ ଦେଇକିରି ଆସିଲେ। ତାପରେ ଯେତେବେଳେ ବୁଝିବା ପାଇଁ ଗଲେ କି କହିଲେ ଡେରି ହେବ। ସେଠୁ ପୁଣି ସପ୍ତାହଟେ ଛାଡ଼ିକି କାଲି ଯାଇଥିଲେ, ମଙ୍ଗଳବାର। କାଲି ପଚାରିଲାରୁ ରାଗିକି ବହୁତ କଥା କହିକି ଯେଉଁ ନେଇଗଲେ ୱାର୍କର ଅର୍ଡ଼ର। କହିଲେ ଆଉ ଏଇଟା ବିଡ଼ିଓ ନେଇଗଲେ, କହିଲେ ଆଉ ଏଇଟା ତମର ନୁହଁ, ତାଙ୍କର, ତୁ ଯାହା କରିବା କଥା ତୁ ଯା ଘରକୁ।
ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀନବନ୍ଧୁ ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ମୋ ଲିଷ୍ଟରେ ଗୀତା ନାୟକଙ୍କର ନାଁ ନାହିଁ, କେଉଁଭଳି ଭାବେ ସେ ୱାର୍କ ଅର୍ଡର ପାଇଛନ୍ତି ମୁଁ ଜାଣିନାହିଁ ବୋଲି କହିଛନ୍ତି। ଏପଟେ ବଅଁରପାଳ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏବେ ପଞ୍ଚାୟତ ସ୍ତରରେ କିଛି ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।